ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆସୁଛି ଲଘୁଚାପ। ଉପକୂଳରୁ ଆଭ୍ୟନ୍ତରୀଣ ଯାଏଁ ହେବ ପ୍ରବଳ ବର୍ଷା। ତେବେ ସୂଚନା ଅନୁସାରେ ଆସୁଛି ଲଘୁଚାପ, ହେବ ବଡ଼ ବର୍ଷା। ଆସନ୍ତା 3 ତାରିଖରେ ସୃଷ୍ଟି ହେବ ଲଘୁଚାପ ବଳୟ। ଫଳରେ ଉପକୂଳରୁ ଆଭ୍ୟନ୍ତରୀଣ ଯାଏଁ ବର୍ଷା ହେବ, ଆଉ ଖରା ଗରମରୁ ମିଳିବ ତ୍ରାହି। ତେବେ ଅଗଷ୍ଟ ମାସରେ ଯେତିକ ଲଘୁଚାପ ହେବା କଥା, ଏଥର ସେଥିରେ ବ୍ୟତିକ୍ରମ ଘଟିଛି। ବଙ୍ଗୋପସାଗରରେ ପୁଣି ଆସିବ ଲଘୁଚାପ। ବେଶ୍ କିଛି ଦିନ ଅନ୍ତରରେ ରାଜ୍ୟରେ ହେବ ବର୍ଷା। ଖରା ଗରମ ଓ ଗୁଳୁଗୁଳିରୁ ମିଳିବ ତ୍ରାହି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସେପ୍ଟେମ୍ବର 2ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 3 ତାରିଖରେ ନେବ ଲଘୁଚାପର ରୂପ। ପ୍ରଭାବରେ 2 ତାରିଖ ରାତି କିମ୍ବା 3 ତାରିଖ ସକାଳୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେବ। 4 ଓ 5 ତାରିଖରେ ଅଧିକ ବର୍ଷା ହେବ। ଉପକୂଳରୁ ଆଭ୍ୟନ୍ତରୀଣ ଯାଏଁ ଭଲ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ବିଶେଷଜ୍ଞ କହିଛନ୍ତି। ରାଜ୍ୟରେ ଏବେ ମୌସୁମୀ ଦୁର୍ବଳ ରହିବା ସହ ଉତ୍ତର ପଶ୍ଚିମ ଦିଗରୁ ପବନ ରାଜ୍ୟକୁ ଆସୁଛି। ଏହାସହ ମେଘମୁକ୍ତ ଆକାଶ ଯୋଗୁଁ ସୂର୍ଯ୍ୟକିରଣ ସିଧାସଳଖ ପୃଥିବୀ ଉପରେ ପଡୁଛି। ଫଳରେ ଦିନରେ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ବର୍ଷା ହେଲେ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ। ଏବେ ବି ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିଛି। ଫଳରେ ପାଗ ଶୁଖିଲା ରହିବା ସହ ଦିନର ତାପମାତ୍ରା ଅଧିକ ରହିଛି। ଆହୁରି 2 ଦିନ ରହିବ ଏଭଳି ପାଗ। ସେପ୍ଟେମ୍ବର 1ରୁ ପୁଣି ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ 3 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବା ସମ୍ଭାବନା ରହିଛି। ଅଗଷ୍ଟ ମାସରେ ସାଧାରଣତଃ 4ରୁ 5ଟି ଲଘୁଚାପ ସୃଷ୍ଟି ହୁଏ। ହେଲେ ଚଳିତ ଥର ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ମାତ୍ର ଗୋଟିଏ ଲଘୁଚାପ ଆସିଛି ବଙ୍ଗୋପସାଗରରେ। ଫଳରେ ଖୁବ୍ କମ୍ ଦିନ ବର୍ଷା ଦେଖିବାକୁ ମିଳିଛି।